ଆମର ଏଠି ଜାଗମରାରେ ଥିବା ଆରୋମାସ୍ ରେଷ୍ଟୁରାଣ୍ଟ। ତ ମୋର ପଛରେ ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବିଏନ୍ସ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆସି ଆପଣ ଏଠି ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଠି ହାର୍ଟ ୱିଥ୍ ଅମ୍ବ୍ରେଲା ଅଛି, ବହୁତ ସୁନ୍ଦର ହେଇଛି, ଡେକୋରମ୍ ବହୁତ ମସ୍ତ ଅଛି। ଏଠି ତାପସ ବ୍ଲଗ୍ସ ଆସିଛନ୍ତି ଆଉ ଏଠି ରାଉଳ ଫିଟନେସ୍।
ଏତେ ସମ୍ମାନ ଦଉଛନ୍ତି।
ଗୁଲୁଆ ଭଳିଆ କହୁଛି।
ଗୁଲୁଆ।
ହଁ, ଇଏ ହେଉଛି ଗଲୁ ଛୁଆ।
କ'ଣ ଖାଇବା?
ତ ଫ୍ରେଣ୍ଡସ୍, ଆପଣମାନେ ଏଠିକାର ମେନ୍ୟୁ କାର୍ଡ଼ରେ ବହୁତ ଭେରାଇଟିର ଅପସନ୍ସ ପାଇଯିବେ, ସେ ବି ଆଫୋର୍ଡେବଲ୍ ପ୍ରାଇସ୍ରେ, ବି ଇଟ୍ ସାଲାଡ଼୍ସ, ସୁପ୍ସ, ବଢ଼ିଆ ବଢ଼ିଆ appetizer, starters, main course, desserts, kebab option ବି ଅଛି ଏଠି। ତାକୁ ଛାଡ଼ି ଏଠିକାର ସ୍ପେଶାଲ୍ ହେଉଛି ଆରାବିଆନ୍ ନାଇଟ୍ସ, ଯେଉଁଟା ହେଉଛି ଚିକେନ୍, ମଟନ୍ ଆଉ ମିକ୍ସଡ ମଣ୍ଡି। ତ ଆସନ୍ତୁ ଏ ଜାଗାକୁ। ଅଲରେଡ଼ି ଆପଣମାନଙ୍କୁ ଆମ୍ବିଏନ୍ସ ଦେଖିଦେଇଛି, ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା।
ମୁହଁଠୁ ବଡ଼ ଚଷମାଟା ନା।
Thank you.
ତ ଫ୍ରେଣ୍ଡସ୍, ମୁଁ ତ ଜାଣିନଥିଲି, ସରପ୍ରାଇଜ୍ ବର୍ଥଡେ ସେଲିବ୍ରେସନ୍ ଗୋଟେ କଲେ।
କ'ଣ କଲେ?
କେକ୍ କଟା ହେଲା।
କେକ୍ କଟା।
ଏବେ ଆମର ସବୁ ତ ହେଲା, ପୁଣି ଗିଫ୍ଟ କ'ଣ ଯେ?
क्या कर रही हो? मुझे शर्म आ रही है।
ଆଉ ଟିକେ ପାମ୍ପଡ଼ ଖାଇଦେବା।
ହେ ଭଗବାନ!
ତାଙ୍କର କ'ଣ କଥା?
ଗାଇସ୍, ମୋତେ ଗିଫ୍ଟ ମିଳିଛି, ମୁଁ ଜାଣିନି କ'ଣ, ମୁଁ ଖୋଲୁଛି।
ଏମିତି ଅସୁବିଧା।
ଏ ଭାଇ, ଏତେ ଏକ୍ସପେନ୍ସିଭ ଗିଫ୍ଟ କାଇଁ ଦଉଛ?
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ତୋ ପାଇଁ ରିପୋର୍ଟ ଦେବି ହାତକୁ ନାରିବି।
ସିଲଭର, ଏ ମାଇ ଗଡ୍!
ମାଇ ଗଡ୍ କ'ଣ? ଭଗବାନ ଆମର ଗଡ୍ କ'ଣ ଡାକୁଛି?
ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଗାଇସ୍, କେମିତି ଦେଖିବେ?
ଗାଈ ଭିଡ଼ିଓ ଖାଲି ଦେଖିପାରିବେ।
ବଢ଼ିଆ ହେଇଛି। Thank you, thank you.
Thank you.
ତ ସବୁ କେକ୍ କଟିଂ ସେଲିବ୍ରେସନ୍ ସରିଗଲା ଆଉ ଆମର ଆସି ପହଞ୍ଚିଗଲା ମସଲା ପାମ୍ପଡ଼। ଏଠି ଆପଣ ଚାହିଁଲେ ଫ୍ରାଏଡ଼୍ କି ବେକ୍ଡ କେଉଁ ବି ମସଲା ପାମ୍ପଡ଼ ଅର୍ଡ଼ର କରିପାରିବେ। ତ ମସଲା ପାମ୍ପଡ଼ ଖାଇଦେଲୁ। ଦେନ୍ ଆମର ଆସିଗଲା ଭେଜ୍ ଷ୍ଟାର୍ଟର, ଯେଉଁଟା ହେଉଛି ପନିର ଚଟପଟା। ତ ପନିର ଚଟପଟା ଆଉ ତା ସହିତ ଆମେ ଅର୍ଡ଼ର କରିଥିଲୁ ଆଉ ଗୋଟେ ନନଭେଜ୍ରେ, ସେଇଟା ହେଉଛି ଚିକେନ୍ ମଞ୍ଚୁରିଆନ୍। ହେଇ ଦେଖନ୍ତୁ, ଚିକେନ୍ ମଞ୍ଚୁରିଆନ୍ ଆଉ ପନିର ଚଟପଟା। ଫ୍ରେଣ୍ଡସ୍, ପନିର ଚଟପଟାଟା ବି ନର୍ମାଲ୍ ଥିଲା, ମାନେ ରାଗ ନଥିଲା, ଯେମିତି ଲାଗେ ସେମିତି ହିଁ ଲାଗିଲା। ମୋତେ ଭଲ ଲାଗିଲା। 5ରୁ 4 ରେଟିଂ ତ ମଷ୍ଟ ଦେବି।
ବଢ଼ିଆ ହେଇଛି।
ଦିଅ ଦିଅ, ଫୋନ୍ ଦିଅ ତାଙ୍କୁ, କରନ୍ତୁ।
କେମିତି ଲାଗୁଛି?
ବେ ଓଇ ବେ।
ମୁଁ ପନିରଟା ଖାଇଲି।
ଓହୋ।
ମଣ୍ଡି ବେଳେ କରିବି ମଣିଷ ମୋର ଟାଇମ୍ ଲାପ୍ସ।
କେମିତି ଲାଗୁଛି ଘୋଡ଼ୁ? କେମିତି ଲାଗୁଛି ତ କୁହ। ମଗେଇଛ?
ଚିକେନ ମଞ୍ଚୁରିଆନ ଭଳିଆ।
ଏଇଟା ମଗେଇଛ କ'ଣ, ଚିକେନ୍ ମଞ୍ଚୁରିଆନ୍?
ୟା।
ଖାଇବା ସରିଲାଣି, କେମିତି ପଚାରୁଛୁ କ'ଣ କହିବ?
ଭଲ ଅଛି।
ନେ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲା ଦ ମୋଷ୍ଟ ଆୱେଟେଡ଼ ଆଉ ମୋଷ୍ଟ ଫେମସ୍ ଡିଶ୍ ଏଠିକାର, ସେଇଟା ହେଉଛି ମିକ୍ସଡ ମଣ୍ଡି, ମାନେ ମିକ୍ସଡ ନନଭେଜ୍ ମଣ୍ଡି, ଯେଉଁଥିରେ ଆପଣ ସବୁ ହିଁ ପାଇଯିବେ, ମାଛ, ଚିକେନ୍, ମଟନ୍, ଅଣ୍ଡା, ଚିଙ୍ଗୁଡ଼ି ସବୁ। ଆଉ ଏଇଟା ଏଠିକାର ବହୁତ ସ୍ପେଶାଲ୍ ଆଉ ବେଷ୍ଟ।
ଫାଇନାଲି ଆମର ପଳେଇ ଯାଇଛି ମଣ୍ଡି। ଏଇଟା ହେଉଛି 2 ଜଣ ଖାଇବେ ଏଇଟା। ଦେଖନ୍ତୁ, ଜୁମ୍ କରିଦିଅନ୍ତୁ ଟିକେ। ନନଭେଜର ସବୁ ଯାକ ଆଇଟମ୍ ଭିତରେ ମିଶିକି ରହିଛି। ଚିକେନ୍, ଏଇଟା ହେଉଛି ମାଛ, ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ମଟନ୍, ଏଇଟା ହେଉଛି ଅଣ୍ଡା, ଆଉ ଏଇଟା ହେଉଛି ସାଲାଡ଼ଟା ଦେଇଛନ୍ତି, ଏଇଟା ରାଇତା, ଆଉ ତା ଆଉ ଗଇତା କହିପାରିବିନି।
ସତରେ?
ଏଇ କଣ୍ଟେଣ୍ଟ।
ଥାଳି ସଫିସିଏଣ୍ଟ ଅଛି ଖାଇବା। ଦେଖିବା ଖାଉଛ କେତେ ଟାଇମ୍ଟା ସରୁଛି। ତା ରାଉଳର ଗୋଟେ ଅଛି ଚ୍ୟାନେଲରେ, ଇନଷ୍ଟାଗ୍ରାମ, ସେଇଥିରେ ଦେଖିବା।
କ'ଣ?
ହେଲା, ସେଇଠି ଦେଖିବା। ଆମେ ତ ଖାଇଦେବା ଆଗ, ଭୋକ ଜୋର ଲାଗିଲାଣି, ତାପରେ କଥା ହେବା। ତ ଆସ।
କୁଆଡ଼େ?
ଏଇଟା କ'ଣଟା?
ମୋ ଫୋନ୍ ପଡ଼ିଯାଇଛି, ମୁଁ ଆଉ କିଛି କହିପାରିବି।
ତା ଛାତି କ'ଣ ହେଇଯାଇଛି। ଫ୍ରେଣ୍ଡସ୍, ଆ ଫୋନ୍ଟାକୁ ମୁଁ ପକେଇଦେଲି, ସେ ମ୍ରିୟମାଣ ହେଇକି ବଇଛି।
ଏଇଟା କଣ୍ଟେଣ୍ଟ।
Oh yeah.
ଏଇଟା ଭଲ ଅଛି। ସବୁ ମଣ୍ଡି ତ କହିଲେ ଭଲ ଲାଗେ।
ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିଟା ଚଳିବ, ଭଲ ଲାଗୁଛି। ଏଇଟା ମାଛ, ମାଛ ବି ଅଛି, ଅଣ୍ଡା ଗୋଟେ ଅଛି, ଚିକେନ୍ ଅଛି, ମଟନ୍ ଅଛି, ସବୁ ଅଛି।
ସବୁ ଫୁଲ୍ ନା ମିକ୍ସଡ ପୁରା?
କଙ୍କଡ଼ା କୁକୁର ଛାଡ଼ି ବାକି ସବୁ ଅଛି।
ଏହେ, କୁକୁର।
ସେମିତି ସବୁ ଅଛି।
ସବୁ ବଢ଼ିଆ ଲାଗୁଛି।
ବଢ଼ିଆ ଅଛି।
ଭଲ ଅଛି।
ରେଟିଂ କେତେ ଦେବେ 5ରୁ?
10ରୁ 9.5 ଦେବି।
ତୁ 5ରୁ?
5ରୁ? 4।
ଓହୋ, ଏତେ?
ୟା।
ମାନେ ମଟନ୍ ଖାଉନୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଆଇଟମ୍ ଅଛି ଏଠି।
ମିକ୍ସ କରିଦିଅ ଚାରିଟା।
ଏଇଟା ମଟନ୍ ତୋର।
ଏଇଟା ମଟନ୍ ନୁହଁ?
ଏଇଟା ଚିଙ୍ଗୁଡ଼ି।
କୋଉ ମାଛ ଚାଲିଛି?
ଏଇଟା ଚିଲି ମସରୁମ୍ ମଗେଇଛୁ ଆମେ ଭେଜ୍ରେ, ଆଉ ଏଇଟା ଅଛି ଗାର୍ଲିକ୍ ନାନ୍।
ଯୁଆଡ଼େ ଗଲେ ସେଇଆକୁ ଖାଇବେ, ସେମ୍ ସେମ୍।
ସେମ୍ ହିଁ ଲାଗୁଛି, ନର୍ମାଲ୍ ଲାଗୁଛି, ନର୍ମାଲ୍ ଲାଗୁଛି। ବହୁତ ଟେଷ୍ଟି ଅଛି, ରାଗ ନାହିଁ। ଆସିଲେ ଏଇଟା ଟ୍ରାଏ କରିପାରିବେ, କିନ୍ତୁ ବାର ବେଷ୍ଟ ହେଉଛି ଆଉ ତାଙ୍କର ଫେମସ୍ ହେଉଛି ଯେଉଁ ନନଭେଜ୍ ମଣ୍ଡି।
I have a question. ସବୁବେଳେ ମସରୁମ୍ ଖାଉଛନ୍ତି ଲୋକମାନେ, ଏଠି ଆସିକି କାହିଁ ମସରୁମ୍ଟା ଖାଇବେ? ତ ସେ କ'ଣ ପାଇଁ?
ଏମିତି ଯଦି ଥିବ ପରିସ୍ଥିତି, ତିନି ଜଣ ନନଭେଜ୍ ଥିବେ, ଗୋଟାଏ ଭେଜ୍ ଥିବ, ବାଧ୍ୟ। ଆଉ ତାପରେ ଢିଙ୍କି ଗିଳୁଛି ଆଉ।
ଆମେ ଆସିଥିଲୁ ଖାଇବାକୁ ଆର ମାସ, କ'ଣ ଏଇଟା? ଅରମା ମାସ ଆସିଥିଲୁ। ତ ଖାଇବା ତ ବହୁତ ବଢ଼ିଆ ଥିଲା, ପ୍ରାଇସ୍ ସାର୍ ବହୁତ ବଢ଼ିଆ ଅଛି। ତତେ କେମିତି ଲାଗିଲା କହ ପ୍ରାୟ?
ଖାଇବାଟା ବଢ଼ିଆ ଚଳିବ, ମାନେ ଏବଭ ଆଭରେଜ।
ଆଉ 2 ଜଣ ଭେଜ୍ ଖାଇଲୁ, ନଅଟା ରିଭ୍ୟୁ ଦେବ, କେମିତି ଲାଗିଲା?
ମୁଁ ବି।
ହଁ।
ମୁଁ ଭେଜ୍, ମୁଁ ଭେଜ୍।
ଗେଡ଼ାଟା ନା ଦେଖାଯାଉନି।
ମୁଁ ଭେଜ୍, ମୋତେ ଭେଜ୍ ବହୁତ ବଢ଼ିଆ ଲାଗିଲା।
ତା ମୁଣ୍ଡ ଆସୁନି, ଛାତି ଯାଉଛି।
ଭେଜ୍ ବଢ଼ିଆ ଥିଲା, ମାନେ 5ରୁ 4 ରେଟିଂ ତ ମୁଁ ଦେବି।
ଏକ ମାର୍କ କାହିଁ କଟିଲା?
ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ ହିଁ ରହିବା ଦରକାର। 5ରୁ 5 ଦେଇଦେଲେ ଆଉ ତାହେଲେ ରହିଲା କ'ଣ?
ଆଉ ରହିଲା କ'ଣ? ଖାଇବା ରହିଲା। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ନିଶ୍ଚୟ ଜଣେଇଦେବେ। ତ ରହିଲୁ, ଜୟ ଜଗନ୍ନାଥ।
ଆଉ ଗୋଟେ
ହଁ, ଆଉ ଗୋଟେ ଅଛି, କ'ଣ କହୁଛି?
ସେଇଟା ହେଲା, ଆପଣ ଯଦି ଆସୁଛନ୍ତି, କିଛି ଅପସନ୍ ପାଉନାହାନ୍ତି, ତାହେଲେ ମଣ୍ଡିଟା ଡେଫିନେଟଲି ଟ୍ରାଏ କରିବେ। ଏଠିକାର ଯେଉଁ ସ୍ପେଶାଲ ଅଛି ମିକ୍ସ ନନଭେଜ୍ ମଣ୍ଡିଟା, ସବୁ ଅଛି। ସବୁଠି ସବୁବେଳେ କ'ଣ ନା ମଟନ୍ ଥାଏ, ଚିକେନ୍ ଥାଏ, ଏଇଠି ସବୁ ମିକ୍ସ ଅଛି, ମାନେ ମାଛ, ଅଣ୍ଡା, ମଟନ୍, ଚିକେନ୍ ସବୁ।
ଆଚ୍ଛା, ଯେମିତି କହୁଛନ୍ତି ଖାଇ ଦେଇଛି ନିଜେ, ନ ଖାଇକି କହୁଛି ଆଉ ଖାଇବି।
ହଉ।
ହଉ, ଦେଖା ହବା, ଚାଲିଲା ଆମେ।
ରହିଲି।
ଚିରିଙ୍ଗ ଚିରିଙ୍ଗ ପୁରା।
Bye.